ହେଇ ଦେଖନ୍ତୁ ଆମ ଜାମୁକୋଳି।
ହନୁ ମାଙ୍କଡ଼ ସାବଣି ଏପଟୁ ଟିକେ ଧରତା ଧରତା ପକଡ଼ା।
ନା ଅଛି, ତା ନାଁ ହଉଛି ପଚା ନନା ସତରରେ।
ମତେ ମେହେନ୍ଦି ଲଗାଇତେ ବହୁତ ବଢିଆ ଲାଗେ।
ଦେଖନ୍ତୁ ଏଇ ପାଠୁଆ ପିଲାଟାକୁ, ମାନେ ତା ଷ୍ଟାଇଲର ବସିବା ଦେଖନ୍ତୁ। ଏମିତି ହିଁ ବସିକି ପାଠ ପଢ଼ିଲେ ସମସ୍ତଙ୍କର ପାଠଟା ମନେ ରହିବ ନା।
ଦେଖାନ୍ତୁ ହେ ଅକ୍ଷର, ତା ସୁନ୍ଦର ଅକ୍ଷର।
ଦେଖନ୍ତୁ ବନ୍ଧୁଗଣ ମାନେ, ଦର୍ଶକ ବନ୍ଧୁମାନେ, ଏଇ ପିଲାଟିକୁ ଯିଏକି ତା ଜୀବନ ସାଇକେଲକୁ ସବୁବେଳେ ଖରାରେ ପକେଇକି କଲର ଉଡ଼େଇ ଦେଇଛି, ଦେଖିଲା ବେଳକୁ ଆଜି ସଫା କରୁଛି।
No, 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 no.
ଧୋଇ ଧୋଇକି ସାଇକେଲ କଲର ଉଡ଼େଇ ଦେଇଛି। ମାନେ ଏଇ ଛୁଆଟି ଦେଖନ୍ତୁ, ମାନେ ସାଇକେଲ ସବୁବେଳେ ତାର ବାହାରେ ପଡ଼ିଥିବ ନୁହେଁ, ଦେଖିଲା ବେଳକୁ ଆଜି ସୂର୍ଯ୍ୟଟା ଆଜି ପଶ୍ଚିମ ଦିଗରେ ଉଦୟ ହେଇଛି, ଆଉ ସେଇଥିପାଇଁ ପାରାଗନ ଜୁତାରେ ଇଏ ପୁରା ମଇଳା, ପୁରା ମଇଳା, ପୁରା ଭଲସେ ଛଡ଼ଉଛି। ଓହେ, ଆମ ଗାଁର ସତ କଥା ଗୋଟେ ନନା ଅଛି, ତା ନାଁ ହଉଛି ପଚା ନନା ସତରରେ।
No, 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 no.
ଓଇ ଟାଇପ୍ରୁ ଦେଖା ପୁଅ, ଟାଇପ୍ରୁ ଟିକେ ଦେଖେଇ। ଶ୍ରାବଣୀ ଚଢିଛି ଗଛକୁ। ଦେଖନ୍ତୁ, ଶ୍ରାବଣୀ ଚଢିଛି ଗଛ। ହନୁ ମାଙ୍କଡ଼। ଶ୍ରାବଣୀ, ଏପଟକୁ ଟିକେ ଧରତା ଧରତା ପକେଟରେ ଅନା ଟିକେ ଏପଟକୁ ଅନା ଅନା।
ତମେ କୋଉଠି ଶ୍ରାବଣୀ? ବର୍ତ୍ତମାନ ଦେଖନ୍ତୁ ଶ୍ରାବଣୀକୁ। ଅନାବେ ମାଙ୍କଡ଼ ଭଳିଆ କଣ ବସିକି ସେଠି ଖାଇଲାଣି।
ତିତିଲିକି ଦେଖନ୍ତୁ, ଖାଇ ଚାଲିଛି ସବୁ। ଆହୁରି ବହୁତ ସାରା ପିଜୁଳି ହେଇଛି, କିନ୍ତୁ ପାଚି ନାହିଁ। ଏଠି ଗୋଟେ ଛୋଟଟେ।
ଏତିକି ପିଜୁଳି ଆମେ ସେତେବେଳୁ ମାତ୍ର ସଂଗ୍ରହ କରିଛୁ।
ଦେଖନ୍ତୁ, ସବୁ ପିଜୁଳିକି ସାରିଦେଲେ, ଆମର ମାତ୍ର ଏତିକ ଥଳି। ଦେଖନ୍ତୁ, ମାନେ ସବୁବେଳେ ଗଛ ପିଜୁଳି ଖାଇବେ, ଉଫ୍, ପୁରା ଟେଷ୍ଟି ନା।
ପୁରା ଟେଷ୍ଟି ପା।
ଏଠି ଆମର ଦେଖନ୍ତୁ ଟାଙ୍କି ସଫା ହେଉଛି, ପାଣି ଟାଙ୍କି, କାରଣ ସଫା ରଖିବା ନିହାତି ହିଁ ଦରକାର। ଏଠି ମୋ ଅଜା ଟାଙ୍କି ସଫା କରୁଛନ୍ତି ଆଉ ମାନେ ପୁରା ଭଲସେ କ୍ଲିନ୍ କରୁଛନ୍ତି, କାରଣ ବହୁତ ଦିନ ସଫା ହେଇନଥିଲା। ଆଉ ଆପଣମାନଙ୍କୁ ବି କହୁଛି, ସବୁବେଳେ ମାନେ ପାଣି ଟାଙ୍କି କ୍ଲିନ୍ ସବୁବେଳେ ରଖିବେ, କାରଣ ଏବେ ଦିନକୁ ଦିନ ଯେଉଁ ବେମାର ବ୍ୟାପୁଛି, ତ ଏସବୁ ମାନେ କ'ଣ ବହୁତ ହିଁ ଖରାପ। ସବୁବେଳେ କ୍ଲିନ୍ ଆଣ୍ଡ କ୍ଲିଅର୍ ରଖିବେ ଆଉ ପୁରା ପରିଷ୍କାର ରଖିବେ।
ଏଇଟା ହେଉଛି ମେହେନ୍ଦି। କେଉଁମାନେ ମେହେନ୍ଦି ଲଗାନ୍ତି ମୋତେ, ମେହେନ୍ଦି ମାନେ କ'ଣ, ଚୁଟିରେ କେଉଁମାନେ ମେହେନ୍ଦି ଲଗାନ୍ତି ମୋତେ କହିବେ। ଏଇଟା କଲର୍ ମେହେନ୍ଦି ନୁହଁ, ଏଇଟା ହେଉଛି ନୁପୁର ମେହେନ୍ଦି, ଯେଉଁଟାକି ଚୁଟି ସାଇନ୍ କରେ। ୟା ଦେହରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ପକେଇବି, ଆଉ କଫି ପକେଇବି, ନଡ଼ିଆ ତେଲ, ଲେମ୍ବୁ, ଆହୁରି ଯାହା ଯାହା ପାରିବେ ପକେଇ ପାରିବେ।
ଆଉ
ହଁ, ତ ଆପେ ଆପେ ହେଇଯିବ।
ନା, ତାଙ୍କ ଯୋଉ ବଡ଼ ଚଲେଇବେ, ଡରିକି ପୁଣି ତାଙ୍କର ହାର୍ଟ ଧରି ପଡିବ।
ହାର୍ଟ ବାହାରି ପଡ଼ିବ।
ଆକ୍ଚୁଆଲି ମୋତେ ମେହେନ୍ଦି ହାତରେ ଲଗାଇବା ପାଇଁ ବହୁତ ଭଲ ଲାଗେ, କାରଣ ତା'ର ଯେଉଁ କଲର୍ଟା ଆସେ ମୋତେ ବହୁତ ହିଁ ଭଲ ଲାଗେ।
ଦେଖନ୍ତୁ, ମେହେନ୍ଦି ଲଗାଉଛି। କେଉଁ କେଉଁମାନେ ମେହେନ୍ଦି ଲଗାନ୍ତି ମୋତେ କମେଣ୍ଟ କରିବେ। ମୋତେ ମେହେନ୍ଦି ଲଗାଇତେ ବହୁତ ବଢ଼ିଆ ଲାଗେ।
ତ ସେଥିପାଇଁ ମୁଁ ନିଜେ ଲଗାଏ, କାରଣ ମୋତେ ନିଜେ ଲଗାଇଲେ ହିଁ ବହୁତ ଭଲ ଲାଗେ।
ଦେଖନ୍ତୁ, ମୁଁ ପୁରା ଭଲସେ ପୁରା ହେୟାରରେ ପୁରା ଭଲସେ ଲଗେଇ ଦେଇଛି। ଆଉ ମୋତେ ହାତରେ ଲଗେଇବା ପାଇଁ ଟିକେ ବହୁତ ଭଲ ଲାଗେ, କାରଣ ହାତରେ ଯେଉଁ କଲର୍ଟା ଆସେନି, ମୋତେ ମସ୍ତ ଲାଗେ ସେଇ କଲର୍ଟା। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଫିକା କଲର୍ ଦେଖାହେଉଥିବ, ବାକି ମୋତେ ମାନେ ସାମ୍ନାରେ ହିଁ ବହୁତ ସୁନ୍ଦର ଲାଗୁଛି କଲର୍ଟା। ଆଉ ହେୟାରରେ କଲର୍ଟା ମସ୍ତ ଲାଗିବ। ବେଶୀ କଲର୍ ନୁହଁ, ବାସ୍ ହାଲକା କଲର୍, ବହୁତ ସୁନ୍ଦର ଲାଗିବ। ଆଉ ମୋତେ ଏ କଲର୍ଟା ହିଁ ବହୁତ ଭଲ ଲାଗେ।
A few moments later.
ଦେଖନ୍ତୁ, ଆଫ୍ଟର ୱାଶ୍ ପରେ
ଯୋଉଠି ଭଲ ଲାଗୁଛି ନା?
ଭଗବାନ।
ଏଇ ଛୁଆଟି ଦେଖନ୍ତୁ, ଗଧ ଭଳିଆ ପଡ଼ିଛି। ଗରମ ହେଇକି ଯଦି ବନ୍ୟା ବାତ୍ୟା ବି ଆସେ, ତାର ଉଠିବାର ନାହିଁ। ଦେଖନ୍ତୁ ଦେଖନ୍ତୁ, ତା ମୁହଁକୁ ବହୁତ ପାଖରୁ ଦେଖନ୍ତୁ। ବୋଧେ ଆମ କଥାଟିକୁ ସିଏ ଶୁଣିନେଲା। ଦେଖ, ଦେଖନ୍ତୁ ତାର ସେଇ ଡାବର ରେଡ୍ ପେଷ୍ଟ, ତାର ସେଇ ସୁନ୍ଦର ନାକଟିକୁ ଆଉ ସେଇ ପାଟିଟିକୁ। ମାନେ ଗରମରେ ବି ସେ ମାନେ ବହୁତ ସୁନ୍ଦର ଶୋଇଛି। ଯାହା ହଉ ମାନେ। ଏଠି ଆମର ମାଙ୍କଡ଼ମାନଙ୍କ ଖେଳ ଦେଖନ୍ତୁ। କୋଉମାନଙ୍କୁ ମାଙ୍କଡ଼ ଦେଖିବାକୁ ଭଲ ଲାଗେ ମୋତେ କହିବେ। ଦେଖନ୍ତୁ ସମସ୍ତେ। ଇଏ ବର୍ତ୍ତମାନ ଇଏ କ'ଣ ପାଇଁ ଇଏ ଚୁପଚାପ ହେଇ ବସିନି। ଇଏ ଗୋଟେ ଛୋଟ କାମଟେ କରୁଥିଲା। ପୁଅ, ପୁଅ, ଏଇଠିକି ଶୁଣୁ। ବର୍ତ୍ତମାନ ସେ ଲାଜରେ ଘରକୁ ପଳେଇଲା। କେତେ ଜାମୁକୋଳି ହେଇଛି, ଜାମୁକୋଳି ଅନା ବି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ଏଇଠି କେତେ ହେଇଛି। ଦେଖ ଦେଖ, ଇଏ ତ ଆମର ଏଇ କେଉଁମାନଙ୍କୁ ଜାମୁ କୋଳି ଖାଇବାକୁ ଭଲ ଲାଗେ ମୋତେ କହିବେ। ବହୁତ ହିଁ ଟେଷ୍ଟି, ମାନେ ବିଶେଷ କରି ଗଛରୁ ତୋଳିକି ଖାଇବାରେ ପୁରା ଟେଷ୍ଟି। ଦେଖନ୍ତୁ, ପୁରା ମିଠା ବି ଲାଗୁଥିଲା।
ହେଇ ଦେଖନ୍ତୁ ଆମ ଜାମୁକୋଳି।
ଏଠି ତ ସମସ୍ତେ ପୁରା କୋଳି ତୋଳିବାରେ ବ୍ୟସ୍ତ। ଆଉ କେଉଁମାନଙ୍କୁ ଜାମୁ କୋଳି ଭଲ ଲାଗେ ମୋତେ କହିବେ। ଆଉ ଏଠି ତ ସମସ୍ତେ ପୁରା ଦେଖିକି ଆଉ ଲୋଭ ସମ୍ଭଳା ହେଉନି, ତ ଆମେ ତ ଏଠି କଣ୍ଟିନ୍ୟୁ କରୁଛୁ। ତା ଭିତରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। Please like, share and subscribe କରିଦିଅନ୍ତୁ। Love you all.